ଚୋର ହାତରେ ଚାବିକାଠି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେରର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଅଫିସ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ଫିଟୁଛି ଗୁମର। ମାତ୍ର 10 ବର୍ଷର ଚାକିରି କାଳରେ ଏତେ ସମ୍ପତ୍ତିର ସେ ମାଲିକ କେମିତି ହେଲେ? ପ୍ରାୟ 3 ବର୍ଷ ହେଲା ତାଳଚେରରେ ଖଣି ଉପନିର୍ଦ୍ଦେଶକ ଭାବେ କାମ କରି ଆସୁଛନ୍ତି ଧରଣୀଧର। ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ତାଳଚେର ଅଞ୍ଚଳର ନନ୍ଦିରା, ବଳରାମ, ହିଙ୍ଗୁଳା, ଭୁବନେଶ୍ୱରୀ, କଳିଙ୍ଗ, ଲିଙ୍ଗରାଜ ଖଣି ସମେତ ଛେଣ୍ଡିପଦା ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକ ଅଛି। ପ୍ରତ୍ୟେକ ଖଣିରୁ ଦୈନିକ ହଜାର ହଜାର ଟନ୍ କୋଇଲା ପରିବହନ ହୋଇଥାଏ। ପ୍ରତ୍ୟେକ ଖଣିରୁ କେତେ ଟନ୍ କୋଇଲା ପରିବହନ ହେବ, ସେ ପରମିଶନ କେବଳ ଖଣି ଉପନିର୍ଦ୍ଦେଶକ ଦେଇପାରିବେ। ତେଣୁ ପ୍ରତ୍ୟେକ ଖଣିର ଲୋଡିଂ ପଏଣ୍ଟରେ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି ଟ୍ରକ୍ ଏବଂ ଟ୍ରେନ୍ ଯୋଗେ କେତେ କୋଇଲା ପରିବହନ ହେଉଛି ତାର ହିସାବ ରଖନ୍ତି। ଆଉ ଏହାର ଫାଇଦା ଉଠାଇ ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ ଖଣି ଉପନିର୍ଦ୍ଦେଶକ। ପୂର୍ବରୁ ପରିବହନ କରୁଥିବା ସଂସ୍ଥା ସହ ସାଲିସ କରି ଅନେକ ଟ୍ରକକୁ ବିନା ପରମିଟ୍ରେ ସେ ପାର କରାଉଥିଲେ। ପ୍ରତ୍ୟେକ ଟ୍ରକର ତାଙ୍କର ଥିଲା ପିସି। ଏହାଛଡ଼ା ଚୋରା ଚାଲାଣ ହେଉଥିବା କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକୁ ଜାଣିଶୁଣି ସେ ଛାଡ଼ି ଦେଉଥିଲେ। କେବଳ କେବେ କେମିତି ଲୋକ ଦେଖାଣିଆ ଗୋଟେ ଦୁଇଟି କୋଇଲା ଟ୍ରକ୍କୁ ଧରୁଥିଲେ। ଅନେକ ସମୟରେ ସାଇକେଲରେ ନିଆଯାଉଥିଲା କୋଇଲା କିମ୍ବା ଛୋଟ ଗାଡ଼ିରେ ଯେଉଁ ସବୁ କୋଇଲା ନିଆଯାଉଥିଲା, ତାକୁ ଧରି ସେ ନିଜକୁ ସଚୋଟ ପ୍ରମାଣିତ କରୁଥିଲେ। ଏପରି ଅନେକ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା। ଧରଣୀଧର କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ହେଲେ ସମସ୍ତେ ଜାଣିଥିଲେ ମଧ୍ୟ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରି ରଖିଥିଲେ। ଏକକାଳୀନ 8ଟି ସ୍ଥାନରେ ଯେତେବେଳେ ଚଢ଼ାଉ କରାଗଲା, ତାପରେ ଲକ୍ଷ ଲକ୍ଷ ଟଙ୍କା, ସୁନା ଅଳଙ୍କାର, ଘର ଆଦି ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଆଜି ବି ବ୍ୟାଙ୍କ ଜମା, ବ୍ୟାଙ୍କ ଲକର ଏବଂ ତା ସହିତ ଇନ୍ସୁରାନ୍ସ କାଗଜପତ୍ର ଯାଞ୍ଚ ହେବାର ସମ୍ଭାବନା ରହୁଛି।